ସାରଙ୍ଗ କରଣ ବ୍ଲଗ୍ ସବୁଦିନ ପାଇଁ ଡିଲିଟ୍ ହେଇଗଲା। 35,000 ଥିବା ସବସ୍କ୍ରାଇବର, ମାସକୁ ଇନକମ୍ କରୁଥିବା 10,000, ଚ୍ୟାନେଲଟି ଆଜି ସବୁଦିନ ପାଇଁ ଡିଲିଟ୍ ହେଇଗଲା। ଫ୍ରେଣ୍ଡ, ଆଜି ମୋ ପାଇଁ ଟିକିଏ ଖୁସିର ଦିନ ଆଉ ବହୁତ ସାରା ଦୁଃଖର ଦିନ, କାହିଁକିନା ଗୋଟେ ପଟେ ଚ୍ୟାନେଲ୍ ସବୁଦିନ ପାଇଁ ଡିଲିଟ୍ ହେଇଯାଇଛି, ଆଉ ଗୋଟେ ପଟେ ଶେଷ ଥର ପାଇଁ ୟୁଟ୍ୟୁବ୍ କିଛି ଟଙ୍କା ଆକାଉଣ୍ଟକୁ ପଠେଇଛି। ଚ୍ୟାନେଲ୍ କାହିଁକି ଡିଲିଟ୍ ହେଲା, କେମିତି ଡିଲିଟ୍ ହେଲା, କେତେ ଟଙ୍କା ଏଥର ଆସିଲା ଡିଲିଟ୍ ହେଲା ପରେ ଚ୍ୟାନେଲ୍, ଏସବୁ ଆପଣମାନଙ୍କୁ ଗୋଟି ଗୋଟି କରି କହିବି। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିବି, ଘଣ୍ଟ ବଟନକୁ ଅଲ୍ କରିଦିଅନ୍ତୁ। ଆଉ ହଁ, ଯଦି ଆପଣ ୟୁଟ୍ୟୁବର ଆଉ ଜଣେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି କିମ୍ବା ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି, ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ, କାହିଁକିନା ଟିକିଏ ଭୁଲ ଆପଣଙ୍କ ଲାଇଫକୁ ବର୍ବାଦ କରିଦେଇପାରେ। ତ ଫ୍ରେଣ୍ଡ, ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲୁଛନ୍ତି, ତେବେ ସବୁବେଳେ ଚେଷ୍ଟା କରନ୍ତୁ କି ଆପଣଙ୍କର ଫେସ୍ ଭ୍ୟାଲୁ ଟିକେ ଟିକେ ଦେବା ପାଇଁ, କାହିଁକିନା ଫେସ୍ ଭ୍ୟାଲୁ ଦେବା ଦ୍ୱାରା ଆପଣଙ୍କର ଚ୍ୟାନେଲଟି ଡିଲିଟ୍ ହେଲା ପରେ ବି ରିକଭରି ହେବାର 10% ଚାନ୍ସ ଅଛି। ଯଦି ଆପଣ ଫେସ୍ ଭ୍ୟାଲୁ ଦେଉନାହାନ୍ତି, ତେବେ ବିଲକୁଲ ଆଶା କରନ୍ତୁନି କି ସେ ଚ୍ୟାନେଲ୍ କେବେ ରିକଭରି ହେବ। ତ ଡିଲିଟ୍ ହେବାର କାରଣ ଏଇଆ, ଯେମିତିକି ଆମର ଇମେଲକୁ ଆସିଥାଏ ଇମେଲ୍ କିଛି ଜିନିଷ ପ୍ରମୋସନ୍ କରିବା ପାଇଁ, ତ ସେଇ ପ୍ରମୋସନ୍ ଇମେଲଟି ଏମିତି ଭାବରେ ଲୋକ ପଠାଉଛନ୍ତି ଯେମିତିକି କମ୍ପାନୀ ପଠେଇଛି, ସେଗୁଡ଼ା ସବୁ ଫେକ୍ ଇମେଲ୍। ଆଉ ଯଦି ଥରେ ସେଇ ଇମେଲରେ ଆପଣ କ୍ଲିକ୍ କରିଦେଲେ ନା, ସରିଗଲା ସବୁ, ଆପଣଙ୍କ ଚ୍ୟାନେଲ୍ ତୁରନ୍ତ ହ୍ୟାକ୍ ହେଇଯିବ, ଯାହାକି ଆଜି ମୋ ସାଙ୍ଗରେ ହେଇଯାଇଛି। ତ ଚ୍ୟାନେଲ୍ ହ୍ୟାକ୍ ହେଲା ପରେ, ମାନେ ମୁଁ ପ୍ରଥମରୁ କହିଦେଉଛି, ଯେତେବେଳେ ମୁଁ ଇମେଲ୍ ପ୍ରମୋସନ୍ ପାଇଁ ଆସିଥିଲା, ମୁଁ ଲିଙ୍କରେ କ୍ଲିକ୍ କରିଦେଇଥିଲି। ତାପରେ କୋଲକାତା ପଳାଇଥିଲି। ତାପରେ ଟାଇମ୍ ମୋତେ ମିଳୁନଥିଲା ମୋବାଇଲ ଦେଖିବା ପାଇଁ। ସେ 15 ଦିନ ଗ୍ୟାପ୍ ଭିତରେ କେହି ଜଣେ ମୋ ଚ୍ୟାନେଲକୁ ହ୍ୟାକ୍ କରିନେଇଥିଲା, ଆଉ ହ୍ୟାକ୍ କରିକି 1 ମିଲିୟନ୍, 2 ମିଲିୟନ୍ ଯାଇଥିବା ଭିଡ଼ିଓ ଗୁଡ଼ିକୁ ସବୁ ଡିଲିଟ୍ କରିଦେଇଥିଲା, ଆଉ ନିଜ ନାଁରେ ବି ଚ୍ୟାନେଲଟି କରିଦେଇଥିଲା। ତାପରେ ମୁଁ ୟୁଟ୍ୟୁବ୍ ସାଙ୍ଗରେ ଟ୍ୱିଟରରେ ବହୁତ କଥା ହେଲି, ବହୁତ ମେସେଜ୍ କଲି, ବଡ଼ ବଡ଼ ୟୁଟ୍ୟୁବରକୁ ହେଲ୍ପ ମାଗିଲି, ଲେକିନ୍ କେହି ଗୋଟେ ବି ହେଲ୍ପ କଲାବାଲା ନାହାନ୍ତି। ଅସୁବିଧା ଟାଇମ୍ରେ କେହି ବି ଛିଡ଼ା ହୁଅନ୍ତିନି। ଖାଲି ସେମାନେ ମନଗଢ଼ା କାହାଣୀ ଦେଖିକି ଏମିତି ହ୍ୟାସଟ୍ୟାଗ୍ ପକାନ୍ତୁ, ଏମିତି ପକାନ୍ତୁ, ସେମିତି ପକାନ୍ତୁ, ଏସବୁ କହିକି ଖାଲି ଭ୍ୟୁ ଛାଣିବାରେ ବ୍ୟସ୍ତ। କାହିଁକିନା ସେମାନେ ବି ତାଙ୍କ ପେଟ ପାଇଁ କରୁଛନ୍ତି, ସେମାନଙ୍କୁ ବି ଦୋଷ ଦେଇ କିଛି ଲାଭ ନାହିଁ। ତ କେହି ଏଇ ଟାଇମ୍ରେ ଆପଣଙ୍କୁ ମାନେ ସାହାଯ୍ୟ ବି କରିବେନି। ତ ଏମିତି ବହୁତ ସାରା ୟୁଟ୍ୟୁବ୍ ସାଙ୍ଗରେ କଥା ହେଲା ପରେ, ବହୁତ ଥର ଇମେଲ୍ କଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଚ୍ୟାନେଲ୍ଟିକୁ ରିକଭରି କଲା। କିନ୍ତୁ ରିକଭରି ଯେତେବେଳେ କଲା, କିନ୍ତୁ ସେ ଚ୍ୟାନେଲ୍ ଭିତରେ ଆଉ କିଛି ନଥିଲା, ଅଲରେଡ଼ି ସବୁ ଭିଡ଼ିଓ ଡିଲିଟ୍ ହେଇଯାଇଥିଲା। ଆଉ ଏମିତି କିଛି କଣ୍ଟେଣ୍ଟ ସେଥିରେ ଅପଲୋଡ଼ ହେଇଥିଲା, ଯାହାଫଳରେ କି ୟୁଟ୍ୟୁବ୍ର 2ଟା ଷ୍ଟ୍ରାଇକ୍ ବି ଆସିଥିଲା। ତ ବହୁତ ପିତ୍ତ ଚଢ଼ିଗଲା, ରାଗ ବହୁତ ଲାଗିଲା। ଟୋଟାଲ୍ ଇମେଲ୍ ସହ ସେ ଚ୍ୟାନେଲ୍କୁ ମୁଁ ଡିଲିଟ୍ କରିଦେଲି, କାହିଁକିନା ସେ ଚ୍ୟାନେଲ୍ ଥାଇକି ଯାହା, ନଥାଇକି ସେଇଆ। କାହିଁକିନା ଥରେ ତୁମ ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ ହେଉଛି, ତ ମଝିରେ ହଲିଗଲା, ବଡ଼ ବଡ଼ ଭିଡ଼ିଓ ଆପଣ ଡିଲିଟ୍ କରିଦେଲେ, ତ ବହୁତ ପ୍ରଭାବ ପଡ଼ିବ। ପୁଣି ବଢ଼ିଲା ବସିକି ପୁଣି ଥରେ ଆପଣଙ୍କୁ 6 ମାସ 7 ମାସ ଲାଗିଯିବ ସେ ଚ୍ୟାନେଲ୍ରେ। ତ ଦେଖିଥିବେ ଆପଣ, ଗୋଟେ ଗୋଟେ ଚ୍ୟାନେଲ୍ରେ ଲକ୍ଷେ 2 ଲକ୍ଷ ଭ୍ୟୁ ଅଛି, କିନ୍ତୁ ଭିଡ଼ିଓ ଛାଡ଼ିଲା ଆସିକି ଯାଉଥିବ 100, 200, 500। ତ ସେମାନେ ଚ୍ୟାନେଲ୍ରେ କିଛିଟା ଭୁଲ ହିଁ କରିଥାନ୍ତି, ସେଥିପାଇଁ ସେମାନଙ୍କର ଇମ୍ପ୍ରେସନ୍ ୟୁଟ୍ୟୁବ୍ ପଠାଏନି ଲୋକଙ୍କ ପାଖକୁ। ତ ସେଇଥିପାଇଁ ମୋର ଏଇଟା ନୂଆ ଚ୍ୟାନେଲ୍, ଆଉ ନୂଆ ଚ୍ୟାନେଲ୍ରେ ପୁଣି ଥରେ କାମ କରିବି। ଯେହେତୁ ଏଇ ଲାଇନ୍ରେ ପଶିଛି, ତ ଆଉ ଥରେ ଚେଷ୍ଟା କରିବା। ଆଉ ଆପଣମାନଙ୍କର ଯଦି ଭଲ ପାଇବା ଥିବ, ନିଶ୍ଚିନ୍ତ ଭାବେ ଆଉ ଥରେ ପୁଣି ଥରେ ମିଳିବ ସକ୍ସେସ୍। ତ ସାଙ୍ଗମାନେ, ଇଏ ତ ଥିଲା ଚ୍ୟାନେଲ୍ ଡିଲିଟ୍ ହେବାର କଥା। ଆଉ ରହିଲା ମୋର କେତେ ପେମେଣ୍ଟ ଆସିଲା ଚ୍ୟାନେଲ୍ ଡିଲିଟ୍ ହେଲା ପରେ। ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯାଉଥିବେ କି ଚ୍ୟାନେଲ୍ ତ ଡିଲିଟ୍ ହେଇଗଲା, ପେମେଣ୍ଟ କେମିତି ଆସିଲା? ହଁ ଆଜ୍ଞା, ଯେତେବେଳେ ମୁଁ ଚ୍ୟାନେଲ୍ ଡିଲିଟ୍ ହେଇଗଲା, ମୁଁ ମନ ଦୁଃଖରେ ବସିଥାଏ। ତ 21 ତାରିଖ ଦିନ ଗୋଟେ ଇମେଲ୍ ଆସିଲା ମୋ ପାଖକୁ କି ଆପଣଙ୍କର ମାସକର ଇନକମ୍ ଆପଣଙ୍କ ପାଖକୁ ପଠା ହେଇଯାଇଛି, ଯାହାଫଳରେ କି ମୋର ଟିକିଏ ମନଟା ଟିକିଏ ଖୁସି ହେଇଗଲା। ଆରେ, ଚ୍ୟାନେଲ୍ଟା ଡିଲିଟ୍ ହେଇଗଲା, ପୁଣି ପେମେଣ୍ଟ କେମିତି ଆସିଲା? ତା ବି ଗୋଟେ ମୁଣ୍ଡକୁ ଟେନସନ୍ ସବୁବେଳେ ଦେଉଥିଲା। ତ ସେଥିରୁ ମୁଁ ଦେଖିବାକୁ ପାଇଲି, ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ୟୁଟ୍ୟୁବ୍ ଆଉ ଆଡ଼ସେନ୍ସ ଏ ଦୁଇଟା ଅଲଗା ଅଲଗା। ଯଦି ୟୁଟ୍ୟୁବ୍ ଆପଣଙ୍କର ଡିଲିଟ୍ ହେଇଗଲା, ଯଦି ଆଡ଼ସେନ୍ସରେ ଆପଣଙ୍କର ପଇସା ଅଛି, ତ ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିନ୍ତ ଯିବ। ତ 10 ତାରିଖରେ ୟୁଟ୍ୟୁବ୍ ଆଡ଼ସେନ୍ସକୁ ପେମେଣ୍ଟ ପଠାଇ ଦେଉଛି। ତା ଭିତରେ ଯଦି ପଠାଇ ଦେଇଛି 10 ତାରିଖରେ, ତାପରେ ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି, ସେ ପେମେଣ୍ଟ ଆସିବ ଆପଣଙ୍କୁ। ଯଦି ଆଡ଼ସେନ୍ସରେ ଆପଣଙ୍କର $100 କମ୍ପ୍ଲିଟ୍ ହେଇଯାଇଛି, 100% ଆପଣଙ୍କର ସେ ପେମେଣ୍ଟ ଆସିବ। କାହିଁକି ନା ୟୁଟ୍ୟୁବ୍ର ଅଲଗା ଜିନିଷ ଆଉ ଆଡ଼ସେନ୍ସ ଅଲଗା ଜିନିଷ। ତେଣୁକରି ପେମେଣ୍ଟଟି ମୁଁ ପାଇଥିଲି। ତ ପେମେଣ୍ଟଟି କେତେ ଆଇଥିଲା, ଯଦି ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି, ଏ ଦେଖନ୍ତୁ ପେମେଣ୍ଟର ବିଲ୍ଟା। ଆଉ ଏଇ ବିଲ୍ରେ ଆପଣ ଦେଖିପାରୁଛନ୍ତି କେତେ ଡଲାର ଆସିଛି। ଆଉ ଇଣ୍ଡିଆନ୍ ରୁପିଜ୍ରେ ଆପଣ ଚିନ୍ତା କରିପାରୁଥିବେ କେତେ ପଇସା ହେବ।
ହଁ, ମାସେ 2 ମାସ, 2-3 ମାସ ପାଇଁ ଖର୍ଚ୍ଚ ପାଇଁ କହିଲେ ଚଳେ, ଯେତିକି ପଇସା ଆସିଛି। ତ ଆଶା କରୁଛି ସାଙ୍ଗମାନେ, ଏହିପରି ଆପଣମାନେ ସତର୍କ ରହିବେ ଆଉ ଯଦି ଚ୍ୟାନେଲ୍ ଖୋଲୁଛନ୍ତି, ଧୀରେ ସୁସ୍ଥେ ଖୋଲନ୍ତୁ ଆଉ ଏଇଭଳି ଲିଙ୍କଠୁ ଦୂରରେ ରୁହନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।